ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହିଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡିଇଁ କରୁଛନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତା'ର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କ'ଣ କଲା? କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଉନାହିଁ। ଛେଳି କାହିଁକି ପିଲାମାନେ ପାଣି ଭିତରକୁ ଯାଉନାହିଁ? କାରଣ ଯେତେବେଳେ ଛେଳି ପାଣି ଭିତରକୁ ଯାଇଥିଲା, ସେତେବେଳେ ମାଛ କ'ଣ କରିଥିଲା? ଛେଳିର ଗୋଡ଼କୁ କାମୁଡ଼ି ଦେଇଥିଲା, ଯାହାଫଳରେ ଛେଳିର ଦେହ ଝିମଝିମ ହୋଇଯାଇଥିଲା।